କଣ୍ଠଶିଳ୍ପୀ ତା ସହିତ ଅଭିନେତ୍ରୀ ଦିଟା ଯାକ ସାଇମଲ୍ଟେନିୟସଲି ନେଇକି ଚାଲିବା, it's not so easy. ତା ସହିତ ପାଠ ପଢା, ସବୁ ଗୁଡାକ କେମିତି ମ୍ୟାନେଜ କରନ୍ତି?
ହଁ, ଗୋଟେ ଟାଇମ୍ ଥିଲା ମୋର ତିନିଟା ଯାକ ଆଟ୍ ଏ ଟାଇମ୍ରେ ଚାଲିଥିଲା, ପାଠ ପଢ଼ା, ଗୀତ, ତା ସହିତ ବି ଆକ୍ଟିଂ। ତ ଏବେ ପଢ଼ା
ମାନେ 24 ଘଣ୍ଟାଟା ବୋଧେ ମାନେ
ଆଠ ଆଠ ଆଠ
କେମିତି ପଳାଏ ସେଥିରେ ଜଣା ପଡେନି। କେମିତି ହଁ, ଶୋଇବା ହଉଥିଲା, କିନ୍ତୁ ସେ ରାତି ତକ ଆଉ ଦିନରେ ଯୋଉ ଘରେ ରହିଲେ ଶୋଇବା ହୁଏ, ସେ ଶୋଇବାଟା ହେଇପାରୁନଥିଲା।
ନିଅଟ ଶୋଉଥିଲେ ତ? ଶୋଉଥିଲେ ତ? ବଟ୍ ଆପଣ କଣ ଭାବିଥିଲେ ପିଲାବେଳେ? ସିଙ୍ଗର ହେବେ, ଆକ୍ଟ୍ରେସ ହେବେ, ଭଲ ଏଜୁକେସନ ଲାଇନରେ ଯିବେ ନା ସବୁ କରିବେ?
ମୁଁ ପିଲାବେଳେ କିଛି ବି ଭାବିନଥିଲି। ଯେତେବେଳେ ମତେ ଘରେ ଗୀତ ଗାଇବା ପାଇଁ ଛାଡ଼ିଲେ, ମୁଁ ଯେତେବେଳେ 7 ବର୍ଷ ହେଇଥିଲି, ସେତେବେଳେ ବାପା ବୋଉ ଦି ଜଣ ମତେ ଗୀତ ଗାଇବା ପାଇଁ ଇନଷ୍ଟିଚ୍ୟୁଟକୁ ଛାଡ଼ିଥିଲେ।
ମଞ୍ଚ ଉପରକୁ।
ତ ମୁଁ ସେତେବେଳେ ବି ମୋର ଏମ୍ ନଥିଲା ଯେ ମୁଁ ଗୋଟେ ସିଙ୍ଗର ହେବି, କାହିଁକିନା ଗୋଟେ it's not a easy thing ଗୋଟେ ହେଇଯିବା ଗୋଟେ ଆମେ। କିନ୍ତୁ କେମିତି ଗୋଟେ କୋଇନ୍ସିଡେଣ୍ଟଲି ଭଗବାନଙ୍କ ଦୟା ଥିଲା, ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ଥିଲା, ସିଙ୍ଗର ହେଲି। ସିଙ୍ଗରରେ ବି ସକ୍ସେସ୍ ହେବି ବୋଲି କେବେ ଭାବିନଥିଲି।
ମାନେ ପୁଣି ଭଲ ଭଲ ଫିଲ୍ମରେ ଆପଣ ଗୀତ ଗାଇଛନ୍ତି, love.com ଠୁ ନେଇକି ବର୍ତ୍ତମାନ ବେବି ଫିଲ୍ମରେ ଆପଣ ଗାଇଛନ୍ତି, ଆଉ ସବୁଠୁ ଚର୍ଚ୍ଚିତ ଠିଆ ପାଲା ଗୀତ।
ହଁ।
ଆଚ୍ଛା, ପାଲା ଦେଖନ୍ତି? ପାଲା କେବେ ଦେଖିଛନ୍ତି?
ନା, ମୁଁ ପାଲା ଦେଖେନି।
କେବେ ଦେଖିନାହାନ୍ତି?
ଆଉ ତାହେଲେ ଠିଆ ପାଲା ଗାଇ ଓଡିଶା ସାରାକୁ ହଜେଇ ଦେଲେ ଆପଣ ଯେ।
ପାଲା ଦେଖେନି ଯେ ଘରେ ଯଦି କିଏ ଖୋଲିବେ, କାହିଁ ଗୋଟେ ଏଇଟା ଲଗେଇଛୁ ଏମିତି କହେ, କିନ୍ତୁ ଭଲ ଜିନିଷଟା, କିନ୍ତୁ ମୁଁ ଦେଖେନି ସିନା, କିନ୍ତୁ ବହୁତ ଭଲ ଜିନିଷଟା ପାଲା। ଆଉ କଣ କହିବି, ତିନିଟାକ ମ୍ୟାନେଜ କରିବାକୁ ନିହାତି ମତେ ପଡେ, କାହିଁକିନା ମୁଁ ଚାହେଁ ଯେ ଏଇଟା ମୋ ଡ୍ୟୁଟି ନୁହଁ, ଏଇଟା ମତେ ଭଗବାନ ଦେଇଛନ୍ତି, ତୁ ଯାଇଛୁ, ତୋର ହଉଛି ଏଇଟା ଡ୍ୟୁଟି।
ପୃଥିବୀ ପୃଷ୍ଠକୁ, ଧରା ପୃଷ୍ଠକୁ।
ମୁଁ ସେଥିପାଇଁ ମ୍ୟାନେଜ କରିଦିଏ। କେବେ ଆଜି ପର୍ଯ୍ୟନ୍ତ କେବେ ବି ଅସୁବିଧା ହେଇନି, ଆଉ ଯେବେ ଅସୁବିଧା ହେଇଛି ମୁଁ ଭଗବାନଙ୍କୁ ଡାକେ, ନାହିଁ ମୋର ସବୁ ଠିକ ହେଇଯାଉ।
ଆପଣ ଭାଇ ଭଉଣୀ କେତେ ଜଣ?
ଆମେ ତିନି ଭାଇ ଭଉଣୀ। ମୋର ଉପରେ ଜଣେ ଭଉଣୀ, ସେ ବାହା ହେଇଯାଇଛି, ଆଉ ମୋ ତଳେ ଭାଇ, ମୁଁ ମଝିଆ।
ତାହେଲେ ଆପଣଙ୍କ ନମ୍ବର ଅଛି।
ମାନେ ଆପଣ ସାଣ୍ଡୱିଚ, ଆପଣ ଏପଟରେ ନୁହନ୍ତି କି ସେପଟେ ମଝିଆ କାହାର ନୁହନ୍ତି ପୁରା।
ହଁ, ସେପଟରେ ନା, କାହାର ନୁହନ୍ତି ପରା, ସେଇଟା ସବୁବେଳେ କହିଲେ ଦୁଃଖ ଲାଗେ, କିନ୍ତୁ ମୁଁ ସମସ୍ତଙ୍କର।
ତାହେଲେ ପାଳି ଏବେ ଦୀପ୍ତିମୟୀଙ୍କର ଅଛି, ଦୀପ୍ତି ରେଖାଙ୍କର ଅଛି, ନାଇଁ ଦୀପ୍ତିଙ୍କର ଅଛି।
ଦୀପ୍ତିରେଖା।
ଓକେ, ତାହେଲେ ଆପଣ ଖୋଜି ସାରିଲେଣି କି ରାଜକନ୍ୟାଙ୍କର ରାଜକୁମାର?
ନାଇଁ, ଏପର୍ଯ୍ୟନ୍ତ ତ ମୁଁ ଖୋଜିନି।
ସନ୍ଧାନରେ ଅଛନ୍ତି?
ସମୟ କାହିଁ ଖୋଜିବା ପାଇଁ, ତା ପାଇଁ ତ ଗୋଟେ ସ୍ପେସିଫିକ ସମୟ ଦରକାର ନା ଖୋଜିବା ପାଇଁ।
ଆଚ୍ଛା, ସେଟା
ଭଗବାନ ସେମିତି କୋଉଠି ଗୋଟେ ମିଳେଇ ଦେବେ ଆଉ ଆଖିରେ ଆଖି ସେଇ ଷ୍ଟୁଡିଓରେ ଆଉ
ହଁ, ସେଇ ଭଗବାନ, ବାସ୍ ବାସ୍, ଭଗବାନ ଅଛନ୍ତି, ମିଳେଇଦେବେ।
ତେବେ ପ୍ରଥମେ ଆପଣ ଯେତେବେଳେ ଗୀତ ଗାଇଲେ, ପ୍ଲେ ବ୍ୟାକିଂ କରିଥିଲେ, କଣ ଆଲବମ କରିଥିଲେ ନା ସିନେମାରେ ଡାଇରେକ୍ଟ?
ନା ଭଜନ କ୍ୟାସେଟ
ନା, ମୁଁ ଫାଷ୍ଟ ଯେବେ ମୋ ସାନ କାକା ହେବେ, ସିଏ ମତେ ପ୍ରେମାନନ୍ଦ ସାର୍ଙ୍କ ପାଖକୁ ନେଇକି ଯାଇଥିଲେ। କହିଲେ ଭଏସ ଦେଖିବେ ସାର୍, ତାପରେ ଯଦି ତୁ ଗାଇପାରିବୁ ଗାଇବୁ, ନହେଲେ ଫେରିକି ଆସିବୁ। ଆଉ ଯାଇଥିଲି। ଗୋଟେ କଣ ସମୟ ଥିଲା ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ବହୁତ ଧନ୍ୟବାଦ ଦେବି ପ୍ରେମାନନ୍ଦ ସାର୍ଙ୍କୁ ଯେ ମତେ ସେଇଦିନ ଆଟ୍ ଏ ଟାଇମରେ ଗୋଟେ ଆଲବମରେ ଚାନ୍ସ ଦେଇଥିଲେ, ଆଉ ଗୋଟେ ଫିଲ୍ମରେ ଚାନ୍ସ ଦେଇଥିଲେ, love.com ଫିଲ୍ମରେ ଚାନ୍ସ ଦେଇଥିଲେ, ଆଉ ଗୋଟେ ନୂଆ ପ୍ରେମିକା ବୋଲି ଗୋଟେ କ୍ୟାସେଟରେ ମତେ ଦେଇଥିଲେ।
ଆଚ୍ଛା, ଓକେ।
ଆଲବମ ଗୋଟେ।
ନୂଆ ପ୍ରେମିକା ଆଲବମ।
ହଁ, ତ ଫାଷ୍ଟ ମୋର ଜାଗର ଦିନ ସୁଟିଂ ହେଇ, ମାନେ ସୁଟିଂ କହୁଛି, ରେକର୍ଡିଂ ହେଇଥିଲା।
ରେକର୍ଡିଂ ହେଇଥିଲା।
ମାନେ ବାବାଙ୍କର କି ଆଶୀର୍ବାଦ, ତାଙ୍କରି ଦିନରେ ମତେ ହିଁ ସେ,
ଆଚ୍ଛା,
ଆପଣ ଶିବଙ୍କୁ ବହୁତ ମାନନ୍ତି?
ହଁ,
ଓକେ।
ବାସ୍ ସରିଲା ଆଉ
ତାଙ୍କରି ଦିନରେ ମୁଁ ଆରମ୍ଭ କରିଥିଲି ମୋ କ୍ୟାରିୟର। ଆଜି ପର୍ଯ୍ୟନ୍ତ ତ ମାନେ ସେମିତି କିଛି ଘଟଣା, ହଁ, ବାଧାବିଘ୍ନ ବହୁତ ଆସିଛି, ତା ଭିତରେ ବି କାମ କରିବାକୁ ପଡିଛି। ବହୁତ ଭଲ ଏକ୍ସପିରିଏନ୍ସ, କିନ୍ତୁ
ଭଲ। ସେଇ ଏବେ ଭାବିଲା ବେଳକୁ ସେଟା ବହୁତ ଭଲ ଲାଗୁଛି।
ଏବେ ଭାବିଲା ବେଳକୁ ସେଇ କଥା ଗୁଡା।
love.com ରେ ଆପଣ ଗାଇଥିଲେ ହୋଇଗଲା ହୋଇଗଲା,
ନାଇଁ, love.com ରେ ମୁଁ ଗାଇଥିଲି ଓଠ ହେଲାଣି ଭାରି ଚଗଲା, ଗୋଟେ କମର୍ସିଆଲ ଗୀତ, ସମସ୍ତେ ଯୋଉଥିରେ ମୋଟା ହେଇକି ଖାଉଛନ୍ତି ଖାଲି।
କୋଉଥିଲେ? ଆଚ୍ଛା,
ଟିକେ ଯଦି ମନେ ଅଛି ଦି ଧାଡି ଗୁଣଗୁଣେଇ ପାରିବେ?
ହଁ, ନିଶ୍ଚୟ ଗାଇବି, ମତେ ଭଏସ ଆଜି ପଡିଯାଇଛି।
ଚଳିବ, ଆମେ ବେଶୀ କଷ୍ଟ ଦବୁନି
ଦର୍ଶକ ମାନେ ଆପଣଙ୍କ ଫ୍ୟାନ ମାନେ ଜାଣିଛନ୍ତି ଆଜି ଆପଣଙ୍କ
ହଁ।
ଖାଲି।
ଭଏସ ପଡିଯାଇଛି।
ଓଠ ହେଲାଣି ଭାରି ଚଗଲା, ଓଠ ହେଲାଣି ଭାରି ଚଗଲା, ତୋ ଓଠରେ ଯିବି ମୁଁ ଝୁଲି, ନାଇଁ ନାଇଁ ଥାଉ ଥାଉ ଆଜି ନୁହଁ କାଲି। ଏଟା ଡୁଏଟ୍ ସଙ୍ଗ ଥିଲା।
ବାহ, ବହୁତ ବଢିଆ, ବହୁତ ସୁନ୍ଦର ଲାଗିଲା।
ଓ ମାଇ ଗଡ୍,
ସକାଳେ ଏକଦମ ସେ ରିଫ୍ରେଶ ହେଇଗଲା।
Thank you.
ତେବେ ନିହାତି ଭାବରେ ଆମେ ତ କଥାବାର୍ତ୍ତା ହଉଛନ୍ତି ଦୀପ୍ତିରେଖାଙ୍କ ସହିତ, ଆଗକୁ ମଧ୍ୟ ଆପଣମାନେ ବି କଥା ହେଇପାରିବେ ଏବଂ କିଛି ସମୟ ପରେ ସ୍କ୍ରିନରେ ଆମ ନମ୍ବର ଦେଖିବେ, ନମ୍ବର ଦେଖି ଆପଣମାନେ ଡାଏଲ କରିବେ। ତେବେ ଦୀପ୍ତି, ମାନେ ଘର କଟକ ନା ଭୁବନେଶ୍ୱର?
ଘର ଭୁବନେଶ୍ୱରରେ।
କେବଳ ଭୁବନେଶ୍ୱରରେ ଥିଲେ ବୋଲି ଆପଣ ଭାବୁଛନ୍ତି, କେତେବେଳେ ଭାବିଛନ୍ତି ନିଜକୁ କି ମୁଁ ଅଭିନେତ୍ରୀ ଏବଂ କଣ୍ଠଶିଳ୍ପୀ ଉଭୟ ହେଇପାରିଲି?
ନା, ସିରିୟସଲି କହିବି, ମୁଁ ଏ ଜାଗାରେ ବସି ମିଛ କହିବିନି, ମୁଁ କେବେ ବି ମୋ ମନକୁ ଆସିନି ମୁଁ ଆଟ୍ ଟାଇମରେ କଣ୍ଠଶିଳ୍ପୀ ଆଉ ଅଭିନେତ୍ରୀ ହେଇପାରିଛି। ମୁଁ ଏବେ ବି ଭାବୁଛି ଯେ ମୁଁ କିଛି ହେଇନି ଲାଇଫରେ।
ଆଚ୍ଛା, ସ୍କୁଲ ବେଳେ କୌଣସି ସ୍ପୋର୍ଟସ ରେ ଇଣ୍ଟରେଷ୍ଟ ଥିଲା? ସ୍ପୋର୍ଟସ କରୁଥିଲେ?
ନା ନା, ମୁଁ ସ୍ପୋର୍ଟସ, ମୁଁ ଦୌଡ଼ିଲେ ପଡିଯାଏ, ଖେଳି ପାରେନି।
ସ୍କୁଲରେ ନାଚ ଗୀତ ଏସବୁର?
ହଁ, ଗୀତରେ ମୁଁ ପାର୍ଟିସିପେଟ କରେ, ସବୁଥର ଫାଷ୍ଟ ହୁଏ।
ସବୁଥର ପ୍ରାଇଜ ଯେମିତି ହେଲେ ଥୁଆ ହେଇଥିବ। ଓକେ, ତାହେଲେ ଆକ୍ଟିଂ?
ଆକ୍ଟିଂ, ମୁଁ ଗୋଟେ ଥର ସ୍କୁଲରେ ଡ୍ରାମା ବେଳେ ମତେ କିଏ ଗୋଟେ ଟାଣି ଟାଣି ନେଇଯାଇଥିଲା, ଆସେ ଗୋଟେ ସାଙ୍ଗ କ୍ୟାରେକ୍ଟରଟେ କରିବୁ। ତ ମୁଁ କରିଥିଲି ଥରେ, କିନ୍ତୁ ହଁ, କିଛି ଏକ୍ସପିରିଏନ୍ସ ମୋର ନଥିଲା ଯେ ଅଭିନୟ କଣ, କେମିତି ସେ ଫ୍ଲୋରରେ କ୍ୟାମେରା ଫେସ୍ କରିବା, କିନ୍ତୁ ତଥାପି ମତେ କିଛି ଅସୁବିଧା ହେଇନଥିଲା ଯେତେବେଳେ ମୁଁ ଫାଷ୍ଟ ଯାଇଥିଲି।
ସ୍କୁଲ ବେଳେ?
ତାହେଲେ କେମିତି ମାନେ ମାଇକରେ ଗୀତ ଗାଉ ଆଉ କେମିତି କ୍ୟାମେରା ଆଡକୁ ପଳେଇଗଲେ, ତାର ଏକ୍ସପିରିଏନ୍ସ କେମିତି, ସେ ଟର୍ଣ୍ଣିଂ ପଏଣ୍ଟଟା କେମିତି ଆସିଲା?
ସେଇ ଟର୍ଣ୍ଣିଂ ପଏଣ୍ଟ ବି ଗୋଟେ ଡିଫରେଣ୍ଟ ଥିଲା, ଗୋଟେ ଦିନରେ ସବୁ ତକ ହେଇଥିଲା।
ମାନେ ସବୁଗୁଡା ଗୋଟେ ଗୋଟେ ଦିନରେ?
ଗୋଟେ ଗୋଟେ ଦିନରେ।
ସେଟା ଜାଗରରେ ଷ୍ଟାର୍ଟ ହେଇନଥିଲା ତ?
ନାଇଁ, ଜାଗର ଦିନ ନୁହଁ, ସେଇଟା ବି ଗୋଟେ ପୂଜା ଥିଲା ସେଇ ଟାଇମରେ ଯେ ମୋର ମନେ ପଡୁନି, ମାଣବସା ଟାଇମଟା ଥିଲା। ଗୁରୁ ଏଇ ଟାଇମଟା ବାସ୍।
ବର୍ତ୍ତମାନ ମାଣବସା ସମୟ ଚାଲିଛି।
ଗୁରୁବାର ଦିନ ହିଁ ମୁଁ ଯାଇଥିଲି ସେଟକୁ ଅଡିସନ ଦେବା ପାଇଁ।
ତ କେମିତି କି ଆପଣଙ୍କୁ ସେଟା କିଏ ଟାଣି ଟାଣି ନେଇକି ଯାଇଥିଲା, ନିଜେ ଯାଇଥିଲେ?
ତ ମାନେ ନାଇଁ, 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 ସେ କଣ ହେଇଛି ନା, ଗୋଟେ ଦିନ ଆମେ ଯାଇଛୁ ଆୱାର୍ଡ ଫଙ୍କସନରେ, ସେଠି ଆଗରୁ ଇଟିଭି ଥିଲା କଲର୍ସ ଓଡ଼ିଆଟା। ତ ସେଠି କଣ ହେଲା ନା, ମଳୟ ମଲ୍ଲିକ ଜଣେ ଅଛନ୍ତି, ସିଏ ମତେ ତା 2 ଦିନ ପରେ ଫୋନ କଲେ ଯେ ଦୀପ୍ତି, ଆମର ଇଟିଭିରେ ଗୋଟେ ରାଜକନ୍ୟା ସିରିଏଲ ହଉଛି, ତାର ପ୍ରୋଟାଗନିଷ୍ଟ ପାଇଁ ତମେ ଆସିବ। ଆଗରୁ ଜଣେ କରୁଥିଲେ, ମତେ ରିପ୍ଲେସ୍ କ୍ୟାରେକ୍ଟରଟା ଥିଲା। ତ ମୁଁ ସେଗୁଡା କିଛି ବୁଝେନି, ମୁଁ ବୁଝିବି କଣ, ମୁଁ ତ ଜାଣିନି ନା ସେ ଲାଇନରେ। ମୁଁ କହିଲି କଣ ହେଲା ନା, ଗୋଟେ ହିରୋଇନ କ୍ୟାରେକ୍ଟର ଅଛି, ତୁ ଆସେ ଅଡିସନ ଦେ। ମୁଁ କହିଲି ନା ନା ସାର୍, ମୁଁ ସେଟା ପାରିବିନି, ମତେ ଡାକନ୍ତୁନି, ମୁଁ କଥା କହି ଜାଣିନି, କଣ ଏ କ୍ୟାମେରା ଆଗରେ କହିବି ଯାଇକି, ମତେ ଡାକନ୍ତୁନି ଆପଣ। ତାପରେ ପୁଣି ଆଉ ଥରେ ଫୋନ କଲେ, ତୁ ଆ ଆଗ ଦେଖେ, ଅଡିସନ ଟା ଦେଇଦେ, ତାପରେ ଦେଖିବା ହଉଛି କି ନାଇଁ, ତାପରେ ହଁ, ତାପରେ ମୁଁ ତା ପରଦିନ ଆସିଲି, ଇଟିଭି ଅଫିସ ଫାଷ୍ଟ ଗଲି, ସେଠି ସଞ୍ଜୟ ପାଠକ, ପ୍ରଦ୍ୟୁମ୍ନ ଲେଙ୍କା ସମସ୍ତଙ୍କ ସାମ୍ନାରେ ଗୋଟେ ଡାଇଲଗ ସେମାନେ ମତେ ଦେଲେ, ମୁଁ କହିଲି।
ନହେଲେ ନାହିଁ ଫେରିଯିବ ଆଉ।
ତାପରେ ମୁଁ ଗଲି ସେଟ୍କୁ, ସୁଟିଂ ସେଟ୍କୁ, ସେଇ ଗୋଟିଏ ଦିନ ଗୁରୁବାର ଦିନ ହିଁ ମୁଁ ଗଲି, ଯାଇକି ସୁଟିଂ ସେଟ୍ରେ ଅଡିସନ ଦେଲି। ସେତେବେଳେ ବି ମୁଁ ଭାବିନଥିଲି ଯେ ମୁଁ ପାଇବି ବୋଲି। ତାପରେ ଘରକୁ ଆସିଲା ପରେ ସେମାନେ ସେଇଠି କହିଥିଲେ ଯେ କାଲି ସକାଳେ ତମର ସୁଟିଂ ଅଛି।
ତେରି।
ହେଲା, ମୁଁ କହିଲି ହଁ, ମତେ 2 ଦିନ ଟାଇମ ଦେଇଥିଲେ ମୁଁ ମନା କରିଦେବି କି ନାହିଁ। ତାପରେ ସେଠି ବି ପ୍ରଡ୍ୟୁସର ଯେ ସୂର୍ଯ୍ୟ ରଥ, ସେ ବି କହିଲେ କି ଆଉ ଦେଖ, ଯଦି ତମେ କରିପାରିବ, ସକାଳ 7ରୁ ରାତି 9 ପର୍ଯ୍ୟନ୍ତ କାମ କରିବାକୁ ପଡିବ, ଯଦି ତମେ କରିପାରିବ ତାହେଲେ କୁହ, ନାଇଁ ତ ଆମେ ଗୋଟେ ଦିନ ସୁଟିଂ କରିଦେଇଥିବ ତାପରେ ମନା କଲେ। ଆଉ ମୁଁ କହିଲି ଠିକ ଅଛି, ମୁଁ ଘରକୁ ଯାଇକି ଆପଣଙ୍କୁ ଜଣେଇବି। ଘରେ ମନା କରିଦେଲି। ମନା କଲା ପରେ ବାପା ଟିକେ ମନ କଲେ। ବାପା ବୋଉଙ୍କର ଇଚ୍ଛା ଥିଲା ଯେ ପ୍ରୋଟାଗନିଷ୍ଟ କ୍ୟାରେକ୍ଟର ନା, ସେ ଭାବିଥିଲେ କି ନାଇଁ ସୋବର କ୍ୟାରେକ୍ଟର ଗୋଟେ ଅଛି, ନାଇଁ ଯାଇ କରୁ ବୋଲି। ମୁଁ ତଥାପି ମନା କରିଦେଲି। ତାପରେ ଯେମିତି ଭାବିଲି ନାଇଁ, ବାପାଙ୍କ ମନଟା ଟିକେ ମୁଁ ଫିଲ୍ କଲି ଯେ ନାଇଁ, ସିଏ ଚାହୁଁଛନ୍ତି କି ମୁଁ ଯାଏ, କେବଳ ତାଙ୍କ ପାଇଁ ମୁଁ ଯାଇଛି, ବାପାଙ୍କ ପାଇଁ ମୁଁ ଗଲି। ମୁଁ କହିଲି ହଉ ଦେଖେ, ପୁଣି ଗୋଟେ ପରୀକ୍ଷା ଜୀବନର ଗୋଟେ, ଦେଖିବା କଣ ହଉଛି ଆଉ। କିନ୍ତୁ ଯାହା ହଉ ଆଜି ପର୍ଯ୍ୟନ୍ତ ଫାଷ୍ଟ ଫାଷ୍ଟ ଟିକେ ମାନେ ଲାଗୁଥିଲା, ମାନେ ଠିକ ଲାଗୁନଥିଲା ସ୍କ୍ରିନରେ, ଏବେ କିନ୍ତୁ ଯାହା ହଉ ଲୋକ ବି ଆକ୍ସେପ୍ଟ କରିଗଲେଣି ମତେ ବି। ମାନେ
ଯେହେତୁ ସାଙ୍ଗେ ସାଙ୍ଗେ ରିପ୍ଲେସ୍ ହେଇଛନ୍ତି, ମେ ବି ସେଇ।
ଲାଗୁନଥିଲା?
ହଁ, ମତେ ବି ଟିକେ ମାନେ ଏବେ ଖୁସି ଲାଗୁଛି ସେଟକୁ ଗଲେ, ହଁ ଗୋଟେ ଇଚ୍ଛା ହଉଛି କଣ ଗୋଟେ କରିବା, ମତେ କାମଟେ ଦେଲେ।
ଦୀପ୍ତି, ସକାଳୁ ଉଠିଛନ୍ତି?
ହଁ, ସକାଳୁ ନ ଉଠିଲେ ମୁଁ କେମିତି ଆସିଥାନ୍ତି ଏଠିକି?
Obviously,
ସିରିଏଲ ଯେମିତି ବାପାଙ୍କ କଥାକୁ ମାନିକି ଆପଣ ସିରିଏଲ ଆରମ୍ଭ କଲେ ଏବଂ ସିରିଏଲରେ କଣ୍ଟିନ୍ୟୁଟି ରଖିଲେ ଆପଣ, ସେ କେତେବେଳେ ଅସୁବିଧା ହେଇନି ତାକୁ? କେତେବେଳେ କୋଉଦିନ ଡବିଂ ଥିବ, କୋଉଦିନ ଷ୍ଟୁଡିଓ ରେକର୍ଡିଂ ଥିବ।
ମାନେ ଗୋଟେ ଦିନ ଗୀତ ଗୋଟେ ଟାଇମ ସୁଟିଂ।
ହଁ, ବହୁତ ଥର, ଏବେ ବହୁତ ଥର ହଉଛି, ମାନେ ମୁଁ ସୁଟିଂ ସେଠୁ ପଳେଇ ଯାଉଛି ହେଲା।
ସେଇଥିପାଇଁ ମୁଁ ଆରମ୍ଭରୁ କହିଲି ନା, ମେକଅପ୍ ନେଇକି ସୁଟିଂ
ମଜା କଥା। ହଁ, ସେଇଟା ଯୋଉ ମୁଁ ଏବେ ରିଅଲ ସେଇ କଥା କହିଥାନ୍ତି, ମେକଅପ୍ ଏଇଥିପାଇଁ ଯେ ମୁଁ ଏଠୁ ଗଲେ ସୁଟିଂକୁ ଯିବି, ଡାଇରେକ୍ଟ ଏଠୁ ବାହାରିକି ଯିବି ସୁଟିଂ, ମୁଁ ଆଉ ଘରକୁ ବି ଯିବିନି। 9ଟା ବେଳେ ମତେ ସେମାନେ କହୁଥିଲେ ମାନେ ଯାଇ ହବନି, ମୁଁ କହିଲି ନା ନା, ମତେ ଦିଅନ୍ତୁ ଗୋଟେ ଘଣ୍ଟା ଦିଅନ୍ତୁ, ମୁଁ ସାରି ଦେଇକି ଶୋଟା ଆସିବି।
ଏଇ ଯୋଉ ଗୀତ ଗାଇବା ପାଇଁ ବି ବେଳେ ବେଳେ ଆପଣ ମେକଅପ୍ ହେଇକି ଯାଉଥିବେ?
ଏଇ ତ ମାନେ ସୁଟିଂ ସେଟୁ ଯେବେ ଯାଏ ମେକଅପ୍ ନେଇକି ପଳାଏ, ମାନେ ମେକଅପ୍ ହେଇଥାଏ ଅଲରେଡି ଥାଏ ନା, ଆଉ ଗୀତ ଗାଇବାକୁ ଥୋଡି ନା ମୁଁ ମେକଅପ୍ ନେଇକି ଯିବି ଷ୍ଟୁଡିଓକୁ। ମାନେ ମେକଅପ୍ ରେ ଥାଏ, ଧର ଆସିଲା କି ଆସ ଗୀତ ଗାଇବା ପାଇଁ, ମୁଁ ସେମିତି ପଳାଏ। ଆଉ ଟାଇମ ନଥାଏ ଯେ ମେକଅପ୍ ଛୋଟ 2 ଘଣ୍ଟା ମତେ ଲାଗିଯାଏ ମେକଅପ୍ ପାଇଁ।
କେତେବେଳେ କେତେବେଳେ ଆପଣ ଗୀତ ଗାଇଛନ୍ତି, ରୋମାଣ୍ଟିକ ଗୀତ ଗାଇଛନ୍ତି, କେତେବେଳେ ବବଲିସି ଗୀତ ଗାଇଛନ୍ତି, କେତେବେଳେ ଆଇଟମ ନମ୍ବର୍ସ ଗାଇଛନ୍ତି।
ଛିଟ ଜାମା, ସେଇଟା ଗୋଟେ ବହୁତ ବଢିଆ ଗୀତ ଗାଇଥିଲେ ଆପଣ।
ଦେନ୍ କେତେବେଳେ ସ୍ୟାଡ ସଙ୍ଗ ବି ଗାଇଛନ୍ତି। କୋଉଟା ବେଶୀ କମ୍ଫର୍ଟେବଲ?
କମ୍ଫର୍ଟେବଲ ମତେ ସବୁ ଲାଗେ, ମତେ ଲାଗେନି ଯେ ଡିଫରେଣ୍ଟ କିଛି। ଅବଶ୍ୟ ମୁଁ ଏମିତି ଗୀତ ଗାଇନଥିଲି, ଠିଆପାଲା ଭଳିଆ ଗୀତ, ଛୋଟ ଛୋଟ ଛିଟ ଜାମା ପୁରୁଣା ଗୀତ, କିନ୍ତୁ ଆ ଭଳିଆ ନଥିଲା, ସେଟା ତାଠୁ ଟିକେ ଥିଲା। ଆଉ ଠିଆପାଲା ଗୀତଟା ପୁରା ସୋ ଡିଫରେଣ୍ଟ। ତଥାପି ମୁଁ ଗାଇଲା ବେଳେ ଭାବିନଥିଲି କି ମୁଁ ଗାଇପାରିବି।
ମାନେ ଓଡିଆରେ ପ୍ରାୟ ଏମିତି ଗୀତ କିଛି ଲିମିଟେଡ ଅଛନ୍ତି ଆମର, ଅସୀମା ହୁଅନ୍ତୁ, ନାଭିଆସ, ଏମିତି କିଛି ସିଲେକ୍ଟେଡ ସିଙ୍ଗର୍ସ ଅଛନ୍ତି ଯୋଉମାନେ କି ଏମିତି ଆଇଟମ ଗୀତ ଗାଆନ୍ତି, ଆଉ ଯଦି ଓଡିଆ ସିଙ୍ଗର ନ ଗାଆନ୍ତି, ବାହାର ସିଙ୍ଗର ଗାଆନ୍ତି।
Singers.
ହଁ, ହଁ।
ବଟ୍ ଫାର୍ଷ୍ଟ ଟାଇମ ପାଇଁ ଆପଣ ବି ଗୋଟେ।
ଡିଫରେଣ୍ଟ ଗୀତ ଗାଇବେ।
ମାନେ ସେଇଟା ହଉଛି ମୁଁ ଶ୍ରେୟ ଦେବି ପ୍ରେମାନନ୍ଦ ସାର୍ଙ୍କୁ, କାହିଁକି ନା ସିଏ ଭାବିଲେ ଯେ ମୁଁ ଦୀପ୍ତିକୁ ଦେଲେ ସେ ଗାଇ ପାରିବ କି ନାହିଁ ଦେଖିବା, ଆଉ ସେ ଗୋଟେ ରିସ୍କ ନେଇଥିଲେ, ଆଉ ସେ ରିସ୍କରେ ସେ ବି
ଆଜି ପର୍ଯ୍ୟନ୍ତ ସଙ୍ଗୀତ ନିର୍ଦ୍ଦେଶକ ମାନେ ଦେଖିବା 25ଟା ସିନେମାରେ ଆପଣ ଗୀତ ଗାଇ ସାରିଲେଣି।
ହଁ, ନିହାତି 25ଟା ସିନେମା ନାଇଁ ବଡ ନୁହଁ, କେତେ କେତେ 100 200 ସିନେମାରେ ଗାଉଛନ୍ତି ସିଙ୍ଗର୍ସ ମାନେ।
ମୁଁ ତ ଷ୍ଟିଲ୍ 25ଟା ସିନେମାରେ ଗାଇଲା ପରେ ବି କୋଉଠି ନା କୋଉଠି ଆପଣ ଆହୁରି ଗୋଟେ ବକ୍ସ ଭିତରେ ରହିଯାଇଛନ୍ତି।
ମୁଁ ଏବେ ବି ବକ୍ସ ଭିତରେ ଅଛି।
ମାନେ ଅନବକ୍ସ ହେଇନାହାନ୍ତି?
ନା।
କାହିଁକି?
ମୁଁ କେବେ ଭାବିନି ଯେ ଗୋଟେ ବକ୍ସ ଭିତରୁ ବାହାରି ଯାଇଛି ବୋଲି। ଠିଆ ପାଲା ହିଟ୍ ହେଇଛି ସତ, ମୁଁ ସେତିକି ବି ଭାବିନି ଯେ ହଁ ଗୋଟେ ହେଇଗଲା ହିଟ୍, ମୁଁ ହେଇଗଲି, ଭାବିନି କେବେ ବି।
ଏକୁଟିଆରେ ବସିଲେ କି ଭାବନ୍ତିନି?
ନା, ଏକୁଟିଆ ମୋ ମନ ଭିତରେ।
ଭାଇ ଭଉଣୀଙ୍କ ପାଖରେ କେତେବେଳେ ସେ ରୁବାବ ଦେଖାନ୍ତିନି?
ନା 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 ନା, ମୁଁ ଘରେ ନୋ ସିଙ୍ଗର ନୋ ଆକ୍ଟର୍ସ କିଛି ବି ନୁହଁ, ମୁଁ ଘରେ ଝିଅଟେ।
ଝିଅଟେ।
ବହୁ ମାନେ ଆପଣ ଯେତେବେଳେ ଆମ ଘରକୁ ବି ଯିବେ ଭାବି ଜାଣିପାରିବେନି ଯେ ଇଏ ଦୀପ୍ତି ବୋଲି।
ସେଇ ରାଜକନ୍ୟା।
ହଁ, ସେ ରାଜକନ୍ୟା, ସେ ଦୀପ୍ତି ସିଙ୍ଗର ସିଏ। ଏଇଟା ସିରିୟସଲି ଆପଣ ବାହାରେ ବି କାହାକୁ ପଚାରି ପାରିବେ, ମୋ ସାଙ୍ଗ ଅଛି ରିଙ୍କୁ, ତାକୁ ବି ପଚାରି ପାରିବେ, ସିଏ ବି କହିବ ଏଇଟା ଲାଗେନି ଏଇଟା। ମୁଁ ଏମିତିରେ ବାହାରକୁ ବି ପଳାଏ, ମୋ ସାଙ୍ଗମାନଙ୍କ ଘରକୁ ପଳାଏ, ନର୍ମାଲ, କିଛି ନଥାଏ ମୋର।
କିଛି ନଥାଏ। ସୋ ଆମେ ଭାବୁଛି ଏତେ ଗୀତ ସେ କଥା ହେଲେଣି, ସେଇଟା ନ ଶୁଣିଲେ ପୁଣି ଲୋକ ମାନେ ଦର୍ଶକ ମାନେ ଆମର ଅଭିଯୋଗ କରିବେ।
ନିହାତି ନିହାତି।
ଠିଆ ପାଲା ତ?
ହଁ।
ଓକେ।
ଓ ଠିଆ ପାଲା।
ହଁ, ମୁଁ ତାହେଲେ ଛିଡା ହେବି ତାକୁ?
ନାଇଁ ନାଇଁ, ତମେ ଠିଆ ହବନି, ସେ ତାଙ୍କର ବସିକି କରିବେ, ଏଠି ବସିକି ପାଲା କରିବେ।
ଦିଲଟା ତୋର ସିଲା ସିଲା, ଓଠ ତୋର ଗିଲା ଗିଲା, ଦିଲଟା ତୋର ସିଲା ସିଲା, ଓଠ ତୋର ଗିଲା ଗିଲା, ସାରା ଦୁନିଆ ହେଲାଣି ହାଲା, ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା, ହାଟ ତୋର ଦିଲ ବାଲା, ପ୍ୟାର ତୋର ଖୁଲମ ଖୁଲା, ହାଟ ତୋର ଦିଲ ବାଲା, ପ୍ୟାର ତୋର ଖୁଲମ ଖୁଲା, ସାରା ଦୁନିଆ ହେଲାଣି ହାଲା, ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା।
ଜବରଦସ୍ତ ହିଟ୍ ଗୀତ ବର୍ତ୍ତମାନ ଚାଲ କରିବା ଠିଆ ପାଲା ଏବଂ ଦୀପ୍ତିରେଖା ଯୋଉ ଗୀତ ଗାଇଛନ୍ତି। ଦୀପ୍ତିରେଖା, ଏବେ ଯେତେବେଳେ ଆପଣ ମଞ୍ଚକୁ ଯାଉଛନ୍ତି ସେତେବେଳେ ଆପଣଙ୍କ ଦର୍ଶକ ଆପଣଙ୍କୁ ଡାଇଲଗ କହିବା ପାଇଁ କହୁଛନ୍ତି ନା ଗୀତ
ଗାଇବା ପାଇଁ କହୁଛନ୍ତି?
ହଁ, ଡାଇଲଗ କହିବା ପାଇଁ ବି କହୁଛନ୍ତି ଏବେ, କିନ୍ତୁ ଠିଆ ପାଲାଟା ହିଟ୍ ହେଲା ପରେ ଖାଲି ଠିଆ ପାଲା। ମୁଁ ମଞ୍ଚକୁ ଯାଉ ଯାଉ ଠିଆ ପାଲା, ଟିକେ ଅପେକ୍ଷା କର ମୁଁ ଗାଇବି, ନା ନା ଠିଆ ପାଲା।
ତାହେଲେ ମାନେ ୟା ଭିତରେ ଆଉ ଗୋଟେ ଜିନିଷ ଆସିଲା ଆଗକୁ କି ଇଭେଣ୍ଟସ ବି ଯାଉଛନ୍ତି, ଶୋଜ ବି କରିବାକୁ ଚାହୁଁଛନ୍ତି, ଏତେ ଭିତରେ ଏଇଟା ପୁଣି କେତେବେଳେ କରିବାକୁ ଟାଇମ ପଡୁଛି? ଆପଣ ତ 7ରୁ 9 ପ୍ରଥମେ କଣ୍ଡିସନ ହେଇଥିଲା ସିରିଏଲରେ।
ମୁଁ ଟାଇମ, ମୁଁ କହିଲି ଗୋଟେ ଟାଇମ ଦେବାକୁ ପଡୁଛି, ମାନେ ଯେମିତି ଏବେ ପଳେଇ ଆସିଲି ମେକଅପ୍ ନେଇକି, ତ ମୋର ଅଧା କାମଟା ସରିଗଲା କି ନାଇଁ ସୁଟିଂର, ମୁଁ ଏଠୁ ବାହାରି ଗଲି, ସିଧା ଯିବି, କଷ୍ଟ୍ୟୁମ ଚେଞ୍ଜ କରିବି, ସୁଟିଂ କରିବି। ତ ତା ଭିତରେ ମୁଁ କହିଦିଏ ଆକ୍ଚୁଆଲି ଡିରେକ୍ଟର ହୁଅନ୍ତୁ କି ପ୍ରଡ୍ୟୁସର, ମୁଁ କହିଦିଏ ଏଇ ଟାଇମରେ ଯିବି, ମତେ ଛାଡ଼ିବେ, ତ ସେମାନେ ଛାଡ଼ନ୍ତି, ମତେ ବହୁତ ହେଲ୍ପ ବି କରନ୍ତି, ମ୍ୟାନେଜ କରିଦିଅନ୍ତି।
ସବୁ ମ୍ୟାନେଜ କରନ୍ତି, ମାନେ ଆପଣ ବି ଯେମିତି ମ୍ୟାନେଜ କରିପାରନ୍ତି, ସେମାନେ ବି
କରନ୍ତି।
ସେମାନେ ସେତିକି ସପୋର୍ଟ ବି
ନ କରିଥିଲେ ହଁ ଏତେ ସବୁ ହେଇପାରିନଥାନ୍ତା ବି।
ସୋ ଯେତେବେଳେ ଆଜି ଷ୍ଟେଜ ଉପରେ ଠିଆ ହଉଛନ୍ତି, ଆପଣ କୋଉଥିରେ ବେଶୀ ନିଜକୁ ମାନେ ଖୁସି ହଉଛନ୍ତି କହିକି ନା ମୁଁ ଗୋଟେ ଆକ୍ଟ୍ରେସ, ଗୋଟେ ସିଙ୍ଗର?
ମୁଁ ଏମିତି କିଛି କହେନି, ମୁଁ ଆକ୍ଟ୍ରେସ ସିଙ୍ଗର ବୋଲି କହେନି କି ସେମିତି ବି ମତେ ଖୁସି ଲାଗେନି ଯେ ମୁଁ ଆକ୍ଟ୍ରେସ ସିଙ୍ଗର। ମୁଁ ଯାଇଛି ଅଡିଏନ୍ସ ମାନଙ୍କ ପାଇଁ, ତାଙ୍କ ପାଇଁ ଗାଇବି, ତାଙ୍କ ଶୁଣେଇବି ଡାଇଲଗ, ସେ ଯାହା କହିଲେ ମୁଁ ସେଟା ଆକ୍ସେପ୍ଟ କରିବି।